ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ଉମରକୋଟ ଥାନା ସିଙ୍ଗିସାରୀ ଗ୍ରାମର ସୁନୀଲ ଗୁପ୍ତାଙ୍କ ଦୋକାନରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳ 8ଟା ସମୟରେ ଦୋକାନରେ ନିଆଁ ଲାଗିଯାଇଥିବା ଖବର ଲୋକଙ୍କଠୁ ସୁନୀଲ ଖବର ପାଇ ଦୋକାନ ପାଖରେ ପହଞ୍ଚିଲା ବେଳକୁ ଦୋକାନ ଘରଟି ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ସୁନୀଲ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଉମରକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ସୁନୀଲଙ୍କ କହିବା ଅନୁଯାୟୀ, ଦୋକାନଟି ଜେନେରାଲ ଷ୍ଟୋର ହୋଇଥିବାରୁ ମୋଟ ପାଞ୍ଚଟି ଫ୍ରିଜ୍ ଓ 6 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ସେପଟେ ଏହା ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ବୋଲି ଉମରକୋଟ ଅଗ୍ନିଶମ ଅଧିକାରୀ ଭାଗୀରଥୀ ବାଣୁଆ କହିଛନ୍ତି।
ସକାଳେ 6ଟା 10ରେ କରେଣ୍ଟ ଆସିଲା। ତାପରେ 8ଟା 15ରେ ଆମେ ଦେଖିଲୁ ଯେ ଏଠି ଧୂଆଁ ବାହାରୁଥିଲା। ଧୂଆଁ ବାହାରିଲା ପରେ ଆମେ ଦମକଳ ଗାଡ଼ିକୁ ଫୋନ୍ କରିଥିଲୁ। ଦମକଳ ଗାଡ଼ି ଅଧଘଣ୍ଟା ପରେ ଆସିଥିଲା। ତାପରେ ଏଟାକୁ ଲିଭାଲିଭି କଲାବେଳକୁ ଟୋଟାଲ୍ ସାମାନ ଜଳି ନଷ୍ଟ ହେଇଯାଇଛି। ଦମକଳ ଗାଡ଼ିକୁ ଆମେ 8ଟାରେ ଫୋନ୍ କରିଥିଲୁ, ସେ 8ଟା 45ରେ ପହଞ୍ଚିଲା। କୁମାର ଗୁପ୍ତା, ସେ ସିଂସାର ରହିବ। ପାଖାପାଖି 5ରୁ 7 ଲକ୍ଷ ଟଙ୍କା କ୍ଷତିଗ୍ରସ୍ତ ହେଇଛି। ସାମାନ ତ ପ୍ରାୟ ଜେନେରାଲ ଷ୍ଟୋରଟା ଏଇଟା, ଗ୍ରୋସରୀ ସାମାନ ଥିଲା, ତାପରେ କସ୍ମେଟିକ୍ ସାମାନ ଥିଲା, ତାପରେ କୋଲ୍ଡ ଡ୍ରିଙ୍କସ୍, ଭଲ ଭଲ କୋଲ୍ଡ ଡ୍ରିଙ୍କସ୍ ଥିଲା, ଆଉ ପ୍ରାୟ ଛତୁ, ଦହି, ଏସବୁ ପନିର ସବୁ ରଖାଯାଏ। ଫ୍ରିଜ୍ ଗୋଟେ ପାଞ୍ଚଟା ଖଣ୍ଡେ ଖରାପ ହେଇଯାଇଛି। 7 ଲକ୍ଷ ଭିତରେ ହେଇଛି।
5ରୁ 7 ଲକ୍ଷ।
ଉମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।